ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନୂତନ ବର୍ଷ 2024, ଏଇ ଯେଉଁ ଅଙ୍କର ଆଗମନ ମନରେ କୌତୂହଳ ଜାଗ୍ରତ ହେଉଛି। ଆମେ ଜାଣିବା ଏଇ ଅଙ୍କଟି ଆମ ପାଇଁ ଶୁଭାଶୁଭ କେତେ, କେମିତି ଜାଣିବା? ଏ ଚାରୋଟି ଅଙ୍କକୁ ମିଶାଇ ଦେଲେ ଗୋଟିଏ ଅଙ୍କ ଆସିଲା 4 2 6 0 2 8। ତେବେ ଏ ଅଙ୍କଟି ଶୁଭ କିପରି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଜାଣିବା। 1 2 3 4 5 6 7 8 9ଟି ଅଙ୍କ ଲେଖିଲି। 1ର ଅଧିପତି ରବି, 2ରେ ଚନ୍ଦ୍ର, 3ରେ ବୃହସ୍ପତି, 4ରେ ରାହୁ, 5ରେ ବୁଧ, 6ର ଶୁକ୍ର, 7ରେ କେତୁ, 8ର ଶନି, 9ର ମଙ୍ଗଳ। ଏହି ପରିପ୍ରେକ୍ଷୀରେ 2024ର ଅଙ୍କ ହେଲା କେତେ? 8 ବା ଶନି। ଆମେ ରାଶିଚକ୍ରର ଆରମ୍ଭ କରିବା ଆଲୋଚନା। ଧନୁ ରାଶି। ଧନୁ କହିଲେ କ'ଣ ନା 19/9, 20/9, 21/9, ଏଇଭଳି ଅଙ୍କ ଥାଏ ଜାତକ ଚକ୍ରରେ। 19/9 କହିଲେ ଯାହାକୁ ଆମେ ମଘା ଧନୁ କହୁଛେ। ଇଏ ହେଉଛି ପୂର୍ବାଷାଢ଼ା ଧନୁ, ଇଏ ହେଉଛି ଉତ୍ତରାଷାଢ଼ା ଧନୁ। ସର୍ଟ ଲେଖୁଛି। ମଘା ହେଲା ଦାନବଗଣ, ଇଏ ହେଲେ ନରଗଣ, ଇଏ ହେଲେ ନରଗଣ। ବୁଝୁଛି କଥା? ତାହେଲେ ମଘା ଧନୁ କହିଲେ କ'ଣ? ମୂଳା ଧନୁ କହିଲେ କ'ଣ? ଏ ଯେଉଁ ମୂଳା କେତୁଙ୍କ ନକ୍ଷତ୍ର, ଏ ଯେଉଁ ମୂଳା ଧନୁ କହିଲେ କେତୁ ଏବଂ ତଳେ ହେଲେ ବୃହସ୍ପତି। ଏଠି ପୂର୍ବାଷାଢ଼ ଧନୁ କହିଲେ କ'ଣ? ଶୁକ୍ର, ତଳେ ହେଲେ ବୃହସ୍ପତି। ଉତ୍ତରାଷାଢ଼ ଧନୁ କହିଲେ କ'ଣ? ଏଠି ରବି, ତଳେ ହେଲେ ବୃହସ୍ପତି। ତେବେ ଆଲୋଚନା ଆମେ କ'ଣ କରିବା ନା କେତୁଙ୍କର ମୂଳାଙ୍କଟି କେତେ ରହୁଛି ନା 7, ବୃହସ୍ପତିଙ୍କ 3, ଏ ବର୍ଷ ମୂଳାଙ୍କ 8। ସମ୍ପୂର୍ଣ୍ଣ ମିଶାଇ ଦେବା, 8 7 15 3 18, 18କୁ ମିଶାଇ ଦେଲେ ଗୋଟିଏ ଅଙ୍କ ଆସିଲା 9। 9 ଅଙ୍କଟା ହେଉଛି ମଙ୍ଗଳଙ୍କର। ବୁଝିହେଉଛି କଥା? ତେବେ 2024 ମସିହାରେ 19/9 ବ୍ୟକ୍ତିମାନେ 9 ଅଙ୍କର ଫଳ ପାଇବେ। 9 ଅଙ୍କକୁ 3 ବାର ଭେଦ କରିଦେବା, ବାଲ୍ୟ, ଯୁବକ, ବୃଦ୍ଧା। ତେବେ ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହାର 19/9 ହେଇଥିବ, ମାନେ ମୂଳା ନକ୍ଷତ୍ର ଧନୁ। ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷ ମାନେ କ'ଣ ହେବ ନା ଶାରୀରିକ ଦକ୍ଷତା, ଯୋଗ୍ୟତା, ପାରସ୍ତା ଅନୁସାରେ ସୁସ୍ଥତା ରହିବେ ଏବଂ ସବୁଥିରେ କୃତକାର୍ଯ୍ୟ ହେବେ। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ଦକ୍ଷତା ବଳରେ ବା କର୍ମ ବଳରେ ପରାକାଷ୍ଠ ବଳିବେ, ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଜମି ଜମା କେସ୍ ବା ଘରବାଡ଼ି କେସ୍ ବା ନୂତନ କିଛି ଭୂମି କ୍ରୟ ବିକ୍ରୟରେ ଯେଉଁ ଥିଲା ଚିନ୍ତା ଭିତରେ ଥିଲା, ତା ଆପୋଷିକ ସମାଧାନର ବାଟ ବା ମାର୍ଗଟେ ପାଇବେ। ବୁଝୁଛି କଥାଟି? ଶୁକ୍ର ବାଇ ବୃହସ୍ପତି ମାନେ ପୂର୍ବାଷାଢ଼ା, ଇଏ ହେଲା ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା। ଶୁକ୍ର ବୃହସ୍ପତି, ଶୁକ୍ରଙ୍କର ଅଙ୍କ କେତେ ରହିଲା ନା 6, ବୃହସ୍ପତିଙ୍କର 3, ଏ ବର୍ଷ ହେଲା 8। ସମ୍ପୂର୍ଣ୍ଣ ମିଶାଇ ଦେବା, 8 3 11, 6 କେତେ ହେଲା ନା 17। 17ରେ କେମିତି ଗୋଟେ ଅଙ୍କ ବାହାର କରିବା? 1 7 8। ତାହେଲେ ଅଙ୍କର ଅଧିପତି କିଏ ହେଲା ନା ଶନି। ତେବେ ପୂର୍ବାଷାଢ଼ା ଧନୁ କ'ଣ ପାଇବେ? 8 ଅଙ୍କ ଶନିର ଫଳ ପାଇବେ। ତିନୋଟି ଅବସ୍ଥା, ବାଲ୍ୟ, ଯୁବକ, ବୃଦ୍ଧା। ବାଲ୍ୟ ଅବସ୍ଥା ଶନିଙ୍କର ସବୁ କାମ ମନ୍ଥର ହୁଏ, ତେଣୁ ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କର ସବୁ କାମଟି ଟିକେ ନିରୁପାୟ, ନିସ୍ତେଜ, ନିଷ୍କ୍ରିୟ, ନିସ୍ତେଜ ଅନୁସାରେ ଯିବେ। ଯେଠି ଖେଳକୁଦ କରୁଛନ୍ତି ଗୋଡ଼ରେ କିଛି ଆଘାତ ଆସିପାରେ ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଦ୍ରୁତ ଗମନ କରୁଛନ୍ତି, ଦ୍ରୁତ ଯାନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଗୋଡ଼ରେ ଆଘାତ ଆସିପାରେ। ଏବଂ ଶନି ହେଉଛି ନ୍ୟାୟାଧୀଶ। ଆପଣଙ୍କ ଭିତରେ ଦମିତ ହେଉଥିବା କିଛି କି ମାନେ କୁକର୍ମ, କୁବୃତ୍ତି ସମାଜ ଦ୍ୱାରା କ'ଣ ହେବେ? ଆଦୃତ ହେବେ, ତାହା ତ ଜାଣିବେ, ସମାଲୋଚନା ହେବେ, ତେଣୁ ସତର୍କତା ଅବଲମ୍ବନ କରିବେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ପୁରାତନ କିଛି କ୍ଷତ ଥାଏ ବା ପୁରାତନ କିଛି ପୀଡ଼ା ଥାଏ, ତା ତତ୍କ୍ଷଣାତ କିଛି ଚିକିତ୍ସକଙ୍କ ସହିତ ପରାମର୍ଶ ନେଇ ତା'ର ସମାଧାନ ମାର୍ଗ ବାହାର କରନ୍ତୁ। ନଚେତ ଇଏ କ'ଣ ହେବ ନା ଶନି ହେଉଛନ୍ତି କ'ଣ ସ୍ନାୟୁଗତ ପୀଡ଼ା, ଯାହାକୁ ଆମେ ପକ୍ଷାଘାତ ବୋଲି କହୁଛେ, ଶଯ୍ୟାଶାୟୀ କରିବାର ମୁଖ୍ୟ ସୂତ୍ରପାତ ବା ଉଚ୍ଚ ସ୍ଥାନକୁ ପଡ଼ିଯିବା ଆଉ ନ୍ୟାୟବନ୍ତ କଥା କହିବା, ନହେଲେ ଶନି ଆପଣଙ୍କୁ ପୀଡ଼ା ଦେବ। ପୂର୍ବାଷାଢ଼ା ପରେ ଉତ୍ତରାଷାଢ଼ା ମୂଳା ଆମେ ଆଲୋଚନା କରୁଛେ। ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା। ଉତ୍ତରାଷାଢ଼ା ନକ୍ଷତ୍ର ହେଉଛି କ'ଣ? ରବି ସହିତ ବୃହସ୍ପତି। ରବିଙ୍କର ଅଙ୍କ ହେଲା 1, ବୃହସ୍ପତି ଅଙ୍କ ହେଲା 3, ଏ ବର୍ଷର ଅଙ୍କ ହେଲା 8, ମିଶ୍ରଣ କଲା 8 1 9 3 12, 12ରେ 1 ସହିତ 2 ସଂଯୋଗ କଲେ ଆସିଲା 3। 3 ଅଙ୍କଟି ହେଉଛି ବୃହସ୍ପତିଙ୍କର, ତା ଅର୍ଥ ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି 3ର ଫଳ ପାଇବେ, ବୃହସ୍ପତିଙ୍କ ଫଳ ପାଇବେ। ବୃହସ୍ପତି ତିନୋଟି ଅବସ୍ଥା ବାଲ୍ୟ ବ୍ୟକ୍ତି ବିଶେଷ ମାନେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ। ତେଣୁକରି ଆପଣ ବିଦ୍ୟା ଅଧ୍ୟୟନ ଅଧ୍ୟାପନରେ ମନୋନିବେଶ କରିବେ। ଯୁବକମାନେ ଉଚ୍ଚ ପ୍ରଶଂସିତ ହେବେ, କୂଳର ଦକ୍ଷତା, ଯୋଗ୍ୟତା, ପାରସ୍ତ ଅର୍ଜନ କରିବେ। ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ପୀଡ଼ା କହିଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି କଷ୍ଟ ହେବ, କିନ୍ତୁ ସମାଜ କଲ୍ୟାଣ ପାଇଁ ବା ପରିବାର କଲ୍ୟାଣ ପାଇଁ ଯୋଗ୍ୟ ବିବେଚିତ ହେବେ, ସୁମାର୍ଗ ପଥ ପ୍ରଦର୍ଶକ ପାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୋଟାମୋଟି ଭାବରେ ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ 2024। ସମସ୍ତଙ୍କ ମନ ଭିତରେ ଓତପ୍ରୋତ ଭାବରେ ଆନନ୍ଦ ଲହଳି, ଇଂରାଜୀ ନୂତନ ବର୍ଷ ବା ନୂତନ ଅଙ୍କର ଆଗମନ, ଏ ଅଙ୍କଟି କାହା ପାଇଁ କେତେ ପରିମାଣ ଶୁଭ, ଏଇଭଳି ଆମେ ଧାରାବାହିକ ଆଲୋଚନା କରୁଅଛେ। ତେବେ 9ଟି ଅଙ୍କ, 9ଟି ଗ୍ରହ, ଗୋଟେ ରାଶିର 3ଟି ନକ୍ଷତ୍ର, ସେ ନକ୍ଷତ୍ର ଅଧିପତି, ତାଙ୍କର ଅଙ୍କ ମୁଁ ଡିଟେଲ୍ସ ଟିକିନିଖିରେ ଆପଣଙ୍କୁ କିରଙ୍କ ମତ ଅନୁସାରେ ବୁଝାଉଛି। ଯଦି କିଛି ପୀଡ଼ା ଆପଣ ଅନୁଭବ କଲେ, ପାଇଲେ, ତାହେଲେ ପ୍ରତିକାର କେମିତି? ସେଇ ଶାସ୍ତ୍ରୀ ମତ। 19/9 ମଘା ନକ୍ଷତ୍ର, ମୂଳା ନକ୍ଷତ୍ର ଧନୁରାଶି ପାଇଁ କ'ଣ ହେବ? 9 ପାଇଲା ମଙ୍ଗଳଙ୍କର, ଏଠି ମଙ୍ଗଳବାର ନିରାମିଷ ଭୋଜନ, ହନୁମାନଙ୍କ ସାଧନା କରିବେ। 20/9 ପୂର୍ବାଷାଢ଼ ଶନି ନକ୍ଷତ୍ର ବାହାରୁଛି ଅଙ୍କ, ଏଠି ଶନିବାର ନିରାମିଷ ଭୋଜନ, ଉପବାସ ଶୟନ, ଶନିଙ୍କର ଦକ୍ଷିଣକାଳୀ କବଚ ପଠନ। ଏ ସ୍ଥାନରେ ବୃହସ୍ପତି 21/9 ଉତ୍ତରାଷାଢ଼, ଏଠି ବୃହସ୍ପତିଙ୍କର ଗୁରୁବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ ବା ହଳଦୀ ଟିକେ କରିକି ମୁଣ୍ଡ ଲାଗିବା। ବୁଝିହେଲା କଥା? ଏ ଥିଲା ଧନୁରାଶି। ଆଗାମୀ ଦିନରେ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ରହୁଅଛି, ଜୟ ଜଗନ୍ନାଥ।